ବନ୍ଦ_ହୋଇଯିବ ଡ୍ରିମ୍ ଇଲେଭେନ୍, ଆଉ ଲଗାଇ_ପାରିବେନି_ଟଙ୍କା। କାହିଁକି, କାରଣ ଜାଣିଲେ କହିବେ। ଆଇପିଏଲ୍ ସିଜିନ୍ ଚାଲିଛି ଏବଂ ଲୋକମାନେ ଅନଲାଇନ୍ କ୍ରିକେଟ୍ ଗେମିଂରେ ବହୁତ ନିବେଶ ରହୁଛନ୍ତି। ବୟସ୍କ ଏବଂ ଯୁବକମାନଙ୍କୁ ଭୁଲି ଯାଆନ୍ତୁ, ଏପରିକି ପିଲାମାନେ ମଧ୍ୟ ଏହି ଗେମ୍ରେ ନିଶାଗ୍ରସ୍ତ ହୋଇଗଲେଣି। ପ୍ରାୟତଃ ଏପରି ଘଟଣା ଦେଖାଯାଉଛି ଯେ ଲୋକମାନେ ଅନଲାଇନ୍ କ୍ରିକେଟ୍ ଗେମିଂ ପ୍ଲାଟଫର୍ମରେ ନିବେଶ କରି ଟଙ୍କା ନଷ୍ଟ କରୁଛନ୍ତି। ଏହି ଗେମିଂରେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁରସ୍କାର ଜିତିବା ପାଇଁ କେହି ଭାଗ୍ୟବାନ ହେବା ପରେ ଲୋକମାନେ ଏଥିରେ ବହୁତ ନିଶାଗ୍ରସ୍ତ ହୋଇଗଲେଣି। ଏହି ନିଶା ଏବଂ ଏହାର ବ୍ୟବସାୟ ଭାରତରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କିନ୍ତୁ ଏବେ ଦେଖାଯାଉଛି ଯେ ଏହି ଅନଲାଇନ୍ କ୍ରିକେଟ୍ ଗେମିଂ ଆପ୍ର ଦିନ ଶେଷ ହେବାକୁ ଯାଉଛି, କାରଣ ମାମଲା କୋର୍ଟର ଦ୍ୱାରସ୍ଥ ହୋଇସାରିଛି। ଏ ସମ୍ପର୍କରେ ଆହ୍ଲାବାଦ ହାଇକୋର୍ଟରେ ଏକ ପିଆଇଏଲ୍ ଦାୟର କରାଯାଇଛି, ଯେଉଁଥିରେ ଅନଲାଇନ୍ କ୍ରିକେଟ୍ ଗେମିଂକୁ ପ୍ରୋତ୍ସାହିତ କରୁଥିବା ସ୍ପୋର୍ଟସ୍ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଛି। ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ବିରୁଦ୍ଧରେ ଦାୟର ଏହି ଆବେଦନରେ କ୍ରିକେଟର ରିଙ୍କୁ ସିଂ, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ଅନେକ ପ୍ରସିଦ୍ଧ କ୍ରିକେଟରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା ପ୍ରକୃତରେ ଏହି ମାମଲାଟି ଅନଲାଇନ୍ କ୍ରିକେଟ୍ ଗେମିଂକୁ ପ୍ରୋତ୍ସାହିତ କରୁଥିବା ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ସହିତ ଜଡ଼ିତ। ଏହି ଅଧୀନରେ ଆହ୍ଲାବାଦ ହାଇକୋର୍ଟରେ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ବିରୁଦ୍ଧରେ ଏକ ପିଆଇଏଲ୍ ଦାୟର କରାଯାଇଛି। ଏହି ପିଆଇଏଲ୍ ଆଇନଜୀବୀ ଗଣେଶ ମଣି ତ୍ରିପାଠୀ ଦାୟର କରିଛନ୍ତି। ଏହି ଆବେଦନରେ କୁହାଯାଇଛି ଯେ ଏପରି ଅନଲାଇନ୍ କ୍ରିକେଟ୍ ଗେମିଂ ପ୍ଲାଟଫର୍ମରେ ଟଙ୍କା ବାଜି ଲଗାଇ ଯୁବପିଢ଼ି ନଷ୍ଟ ହେଉଛନ୍ତି। ଭାରତ ସରକାର ଏବଂ ଅନ୍ୟ 28 ଜଣଙ୍କୁ ଆବେଦନରେ ପ୍ରତିରକ୍ଷା କରାଯାଇଛି। ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନର ପ୍ରତିଷ୍ଠାତା ହର୍ଷ ଜୈନ ଏବଂ ଭବିଶ ସେଠ ବ୍ୟତୀତ କ୍ରିକେଟର ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ନବଜୋତ ସିଂ ସିଦ୍ଧୁ, ମହମ୍ମଦ ସିରାଜ, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାୟକୱାଡ଼, ଶୁଭମନ ଗିଲ୍ଙ୍କୁ ଅଭିଯୁକ୍ତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟା, ମହେନ୍ଦ୍ର ସିଂ ଧୋନି, ଶିଖର ଧାୱନ, ରିଷଭ ପନ୍ତ, ଶ୍ରେୟସ ଆୟର, ଜସପ୍ରୀତ ବୁମରା, କେ.ଏଲ୍. ରାହୁଲ, ଆର୍ ଅଶ୍ୱିନ ଏବଂ ଚଳଚ୍ଚିତ୍ର ଅଭିନେତା ହ୍ରିତିକ ରୋଶନ ଏବଂ ରଣବୀର କାପୁର ଅଛନ୍ତି। ଏହି ସମସ୍ତ କ୍ରିକେଟର ଏବଂ ଅଭିନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପିଆଇଏଲ୍ରେ କୁହାଯାଇଛି ଯେ ଏହି ଲୋକମାନେ ଅନଲାଇନ୍ ଗେମିଂ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରି ବେଟିଂକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ ଯୁବପିଢ଼ି ବେଟିଂରେ ଫସି ନଷ୍ଟ ହେଉଛନ୍ତି। ଏହି ଆବେଦନର ଶୁଣାଣି ଆହ୍ଲାବାଦ ହାଇକୋର୍ଟରେ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।